ନମସ୍କାର, ଆମ ଓଡ଼ିଶା ଲାଇଭର ଏକ୍ସକ୍ଲୁସିଭ ପ୍ରୋଗ୍ରାମକୁ ମୁଁ ଈଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏପରି ଏକ ବ୍ୟକ୍ତିତ୍ୱ ସହିତ ମିଶିବା, ଯିଏକି ତାଙ୍କର ଉତ୍ତମ ସେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ରାଷ୍ଟ୍ରପତି ଭବନରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ପାଇଛନ୍ତି। ସେ ଏଇ ବର୍ଷ 2024-25 ପାଇଁ ଓଡ଼ିଶାରୁ ଜଣେ ମାତ୍ର ଏମିତି ନର୍ସ ଯିଏକି ପାଇଛନ୍ତି, ଆଉ ଅଲ୍ ଇଣ୍ଡିଆରେ 15 ଜଣ ନର୍ସଙ୍କୁ ଏହି ସମ୍ମାନ ଦିଆଯାଇଛି, ଯେଉଁଟାକି ଗର୍ବ ଆଉ ଗୌରବର ବିଷୟ। ତ ଆମ ସହିତ ଅଛନ୍ତି ସଂଯୁକ୍ତା ସେଠୀ ମ୍ୟାଡ଼ାମ। ତ ଆଜି ଆମେ ତାଙ୍କୁ ଆହ୍ୱାନ ଦେଉଛୁ ଆମର ଆମ ଓଡ଼ିଶା ଲାଇଭ୍ ଚ୍ୟାନେଲକୁ। Many many congratulations, madam.
ଧନ୍ୟବାଦ।
ମ୍ୟାଡ଼ାମ, ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ପାଇଛନ୍ତି, ଯେଉଁଟାକି ନର୍ସିଂ କ୍ଷେତ୍ରରେ ଆମର ନେସନର ସର୍ବୋଚ୍ଚ ସମ୍ମାନ। ତ ମ୍ୟାଡ଼ାମ, ଆପଣ ଏଇ ଯେଉଁ ଆୱାର୍ଡ ପାଇଛନ୍ତି, ତାପରେ ଆପଣଙ୍କ ସେବା କିମ୍ବା ମେଡିକାଲର କିଛି ସେବା ଉପରେ ପ୍ରଭାବିତ କରିବ କି?
ମୁଁ ଆଜି ଆହୁରି ଆଗକୁ ମୋତେ ବହୁତ କିଛି କାମ କରିବାକୁ ପଡ଼ିବ, ତେଣୁ ସେ ପ୍ରତି ମୋତେ ଧ୍ୟାନ ଦେବାକୁ ପଡ଼ିବ। ମୋର ରେସ୍ପନ୍ସିବିଲିଟି ବଢ଼ିଲା, ମୁଁ ଆହୁରି କାମ କରିବି, ବହୁତ କାମ କରି ଆଗକୁ ମୁଁ ଯିବି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଏମିତି କିଛି ଆପଣ କହିପାରିବେ କି ଇନଷ୍ଟାନ୍ସ, ଯେତେବେଳେ କି ଆପଣ ଗୋଟେ ଟେନସନରେ ଥିଲେ ବା ଓଟି ରୁମ୍ରେ କିମ୍ବା କୌଣସି ସମୟରେ କୌଣସି ପେସେଣ୍ଟକୁ ଏମିତି ଗୋଟେ ଡିସିସନ୍ ନେଇଥିଲେ, ଯେଉଁଟାକି ଆପଣ ନିଜେ ନେବାକୁ ପଡ଼ିଥିଲା?
ହଁ, ଗୋଟେ ଇନସିଡେଣ୍ଟ ଘଟିଥିଲା ଯେ ଗୋଟେ ଅପରେସନ୍ ସମୟରେ ଆମର ତ ଏମିତି କ୍ରିଟିକାଲ ସମୟ ସିଚୁଏସନ୍ ଆସେ, ସେତେବେଳେ ମାନେ ଯେତେ ଏକ୍ସପିରିଏନ୍ସ ଥିଲେ ବି ମଧ୍ୟ କିଛି କିଛି ଭୁଲ ହେଇଯାଏ। ତେଣୁ ସେମିତି ବି ଗୋଟେ ସିଚୁଏସନ୍ ହେଇଥିଲା ଅପରେସନ୍ ସମୟରେ। ତେଣୁ ସେଇ ସମୟରେ ମୁଁ ଡକ୍ଟରଙ୍କୁ ଗୋଟେ ହେଲ୍ପ କରିଥିଲି। ଆମର ଜଣେ ଡକ୍ଟର ନିର୍ମଳ ନାୟକ ଥିଲେ ଡକ୍ଟର, ତାଙ୍କୁ ମୁଁ ହେଲ୍ପ କରିଥିଲି ଯେ ସାର୍ ଜାଣିପାରୁନଥିଲେ ଗୋଟେ ସିଚୁଏସନ୍ରେ ଗୋଟେ ବ୍ଲିଡ଼ିଂ କେଉଁଠୁ ହେଉଛି। ତ ମୁଁ ସେଇ ଜାଗାରେ ସେ ବ୍ଲିଡ଼ିଂଟା କେଉଁ ପଏଣ୍ଟରୁ ହେଉଥିଲା, ମୁଁ ସାର୍ଙ୍କୁ ସେଇଟା ଗୋଟେ କହିଥିଲି, ସାର୍, ଏଇ ଜାଗାରେ ବ୍ଲିଡ଼ିଂ ହେଉଛି, ଆପଣ ୟାକୁ ସିଜରିଂ କରନ୍ତୁ, ନହେଲେ ମା ପ୍ରତି ବିପଦ ଆସିପାରେ।
ଧନ୍ୟବାଦ ମ୍ୟାଡ଼ାମ। କିଛି ଆପଣ ଏମିତି ମୂଲ୍ୟ ବା ନୀତି କହିପାରିବେ କି ଯେ ନର୍ସିଂ କ୍ଷେତ୍ରରେ ଏଇ ନୀତି ଗୁଡ଼ିକ ରହିବା ଦରକାର, ଯେଉଁ ଆପଣଙ୍କର ଜୁନିୟର୍ସ ଅଛନ୍ତି, ଯେଉଁମାନେ କି ଟ୍ରେନିଂରେ ଅଛନ୍ତି, ତାଙ୍କେ କିଛି ପ୍ରେରଣା ପାଇବେ? କ'ଣ ନୀତି ଏମିତି ରହିବ ସେମାନଙ୍କ ପାଇଁ କି ସେମାନେ ଆଗକୁ ବି ଆପଣ ଭଳି କିଛି ମାନେ ଜନସେବା କରିବେ ବା ନିସ୍ୱାର୍ଥପର ସେବା କରିବେ?
ହଁ, ନିହାତି ତ ଆର ଗୋଟେ ପାରାମିଟର, ସବୁଥିରେ ପାରାମିଟର ଅଛି ଆଉ ଏଥିରେ ମଧ୍ୟ ପାରାମିଟର ଅଛି ଯେ ଆମର ରୋଗୀ ସହିତ ଗୋଟେ ୱେଲ୍ ବିହେଭ୍ କରିବା ଗୋଟେ, ତାପରେ ଆମକୁ ସେତିକି ମାନେ ସହନଶୀଳତା ରହିବାକୁ ପଡ଼ିବ, ସେତିକି କେୟାରିଂ ନେବାକୁ ପଡ଼ିବ, ସେତିକି ନିଷ୍ଠାର ସହିତ ରୋଗୀଙ୍କ ଆମ ସେବାକୁ ରୋଗୀଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଆଉ ରୋଗୀକୁ ନିଜର ମନ ମାନେ ଆମ ପରିବାର ଭଳି ତାଙ୍କ ସହିତ ଆମେ ସେତିକି ନିକଟତର ହେଲେ ଆମ ସେବାଟା ତାଙ୍କ ପାଖରେ ପହଞ୍ଚି ପାରିବ। ତ ନିସ୍ୱାର୍ଥପର, ତ୍ୟାଗ, ଶ୍ରଦ୍ଧା ଏ ଭାବନା ରହିବା ଦରକାର।
ନିହାତି ଭାବରେ ନିସ୍ୱାର୍ଥପର ସେବାର ଭାବନା ରହିବା ଦରକାର, ମ୍ୟାଡ଼ାମ ଯାହା କହିଲେ। ମ୍ୟାଡ଼ାମ, କରୋନା ସମୟରେ ଯେଉଁ ମାଲକାନଗିରିରେ ବା ସାରା ଦେଶରେ ହଜାର ହଜାର ଲୋକଙ୍କର ମରଣ ହେଇଥିଲା ବା ସେମାନେ ଏହାର ଶିକାର ହେଇଥିଲେ, ଆଉ ମାଲକାନଗିରିରେ ଆମର ଯେଉଁ କରୋନା ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବା ଗୋଟେ ଭଲ ପରିସ୍ଥିତିରେ ଥିଲା, ତ ସେ ସମୟରେ ନର୍ସ ମାନଙ୍କର କ'ଣ ଭୂମିକା ଥିଲା? ବା ଯେ ନର୍ସ ଯଦି କୁହାଯିବ, ଏଇଟା ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟାକବୋନ୍ ବୋଲି କୁହାଯାଏ, ତ ଆପଣମାନଙ୍କର ଦାୟିତ୍ୱ କେମିତି ଥିଲା? ଆଉ ଆପଣ ବି ସେଇ ସମୟରେ ଏସବୁ କାମ କରିଥିଲେ, ତ ଆପଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିଥିଲେ ଆଉ କ'ଣ କରିଥିଲେ ମ୍ୟାଡ଼ାମ, ଆମକୁ ଟିକେ ସମୟ କହିବେ।
ସେ ସବୁ ନର୍ସିଂ ଅଫିସର ମାନଙ୍କର ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ ବା ଆମର ମେଡ଼ିକାଲ ଷ୍ଟାଫ୍, ସମସ୍ତେ ଗୋଟେ ଫ୍ରଣ୍ଟ ଲାଇନ୍ର ସେ ଫାଇଟର ଥିଲେ। ତେଣୁ ଏହାକୁ ସେ ଗୋଟେ ଚ୍ୟାଲେଞ୍ଜିଂ ଲାଇଫ୍ ସହିତ ଆମେ ତାକୁ ଆକ୍ସେପ୍ଟ କରିଥିଲୁ, କାରଣ ରୋଗୀମାନଙ୍କ ସହିତ କେହି ତାଙ୍କର ଘର ଲୋକ ତାଙ୍କୁ ଟଚ୍ କରୁନଥିଲେ, ଛୁଉଁନଥିଲେ। ଖାଦ୍ୟ ଠାରୁ ପାନୀୟ ଠାରୁ ତାଙ୍କ ସେବା ଶୁଶ୍ରୂଷା ସବୁ ଆମରିମାନଙ୍କ ଉପରେ ଡିପେଣ୍ଡ କରିଥିଲା। ତେଣୁ ଆମେ ସେତି ନିଜର ଭାବିକିରି ଆମେ ଆମର ଡ୍ରେସ୍କୁ ପ୍ରପର ପିପିଇ ପିନ୍ଧିକିରି ଆମେ ସେମାନଙ୍କୁ ଆମର ସେବା ଯୋଗାଇଥିଲୁ। ତାଙ୍କ ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ହେଇଥିଲା, ତାକୁ ମଧ୍ୟ ସହଯୋଗ କରିଥିଲୁ। ତେଣୁ ଆଜି ସାରା ଭାରତରେ ସବୁ ନର୍ସିଂ ଅଫିସର ହୁଅନ୍ତୁ ବା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଏଇଭଳି ଭାବରେ ସେବା ସେ ଦେଇଛନ୍ତି କରୋନା ପେସେଣ୍ଟମାନଙ୍କୁ।
ମ୍ୟାଡ଼ାମ, ଆପଣ ତ 30 ବର୍ଷ ଧରି କାମ କରୁଛନ୍ତି, ତ ଆପଣ ଫ୍ୟାମିଲିକୁ ବି ଟାଇମ୍ ଦେଉଥିବେ, ତ ଫ୍ୟାମିଲି ଆପଣଙ୍କୁ କେମିତି ସପୋର୍ଟ କରୁଛନ୍ତି ଏଇ ଯେଉଁ କ୍ଷେତ୍ରରେ? କାହିଁକିନା ଆପଣ ଡ୍ୟୁଟି ଆସୁଥିବେ, ସେଠି ପିଲାମାନେ ଥିବେ, ଘରର ଲୋକ ଥିବେ, ତ ଆପଣ ଫ୍ୟାମିଲି କେମିତି ସପୋର୍ଟ ହେଉଛି ମ୍ୟାଡ଼ାମ?
ନିଶ୍ଚିତ, ଫ୍ୟାମିଲି ଯଦି ସପୋର୍ଟ ନ କରିଥାନ୍ତା, ତାହେଲେ ମୁଁ ଆଜି ଏଇ ଜାଗାରେ ଏଇଭଳି ପୁରସ୍କୃତ ହେଇପାରିନଥାନ୍ତି। ଫ୍ୟାମିଲିଙ୍କର ବହୁତ ସପୋର୍ଟ ଥିଲା। ମୋର ମା ନାହାନ୍ତି, ମୋ ଭଉଣୀ ଯିଏ ମୋତେ ମା ଭଳି ପାଳନ କରିଥିଲେ ଆଉ ସେ ମୋତେ ସବୁ ସମୟରେ ସହଯୋଗ କରିଛନ୍ତି। ମୋର ସ୍ୱାମୀ ମଧ୍ୟ ସହଯୋଗ କରିଛନ୍ତି, କାରଣ ନାଇଟ୍ ଡ୍ୟୁଟି ପଡ଼ିଥାଏ, ଅପରେସନ୍ ତ ତାର ଏମର୍ଜେନ୍ସି ସିଚୁଏସନ୍, ମୁଁ ନାଇଟ୍ ଡ୍ୟୁଟି କରୁଛି। 18 ମାନେ 24 ଘଣ୍ଟା ମୁଁ ରହୁଥିଲି ହସ୍ପିଟାଲ, କିନ୍ତୁ ସେ ମୋତେ ସେତିକି ସପୋର୍ଟ ଦେଇଥିବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ମ୍ୟାଡ଼ାମ, ଆପଣ ପିଲାମାନଙ୍କୁ ଡକ୍ଟର କିମ୍ବା ଏଇ ଯେଉଁ ଆମର ସେବା ଲାଇନରେ, ନର୍ସିଂ ଲାଇନରେ, ଏଇ ଲାଇନରେ ଆସିବା ପାଇଁ ଆପଣ ପ୍ରେରଣା ଦେବେ କି?
ହଁ, ନିଶ୍ଚିତ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଆମ ପାଇଁକା, କାରଣ ଆମେ ସବୁବେଳେ ଜାଣିଛେ, ଆମେ ନିଜ ବାପା ମାଆଙ୍କ ସେବା, ପରିବାର ଯେତିକି ସେବା କରିବା ପାଇଁ ସୁଯୋଗ ନ ପାଉଛେ ବହୁତ ସମୟରେ, କିନ୍ତୁ ବାପା ମା ମାନେ ଦୂରରେ ଥିବେ, ଆମେ ତାଙ୍କ ସେବା ପାଉନେ। କିନ୍ତୁ ଆଜି ଏ ଜାଗାରେ କାମ କରି ଆମେ ଲକ୍ଷ ଲକ୍ଷ ରୋଗୀମାନଙ୍କର ସଂସ୍ପର୍ଶ ଆସୁଛେ ଆଉ ଆମରି ହାତରେ ସେମାନଙ୍କୁ ଆମେ ସେବା ଦେଇପାରୁଛେ। ୟାଠାରୁ ଆଉ ଗୁରୁତ୍ୱପୂର୍ଣ୍ଣ ଗୌରବର ବିଷୟ କିଛି ନାହିଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ ଯେଉଁ ପ୍ରକାର ସବୁ ଯାକ ସେ କହିଲେ, ତ ତାଙ୍କର ଫ୍ୟାମିଲି ସପୋର୍ଟ ଅଛି, ଷ୍ଟାଫ୍ ସପୋର୍ଟ ଅଛି, ଲୋକଙ୍କ ସପୋର୍ଟ ଅଛି, ତ ତେଣୁ ଆଜି ସେ ଏଇ ଚରମ ଜାଗାରେ ପହଞ୍ଚି ପାରିଲେ ଆଉ ଏଡ଼େ ବଡ଼ ଗୋଟେ ରାଷ୍ଟ୍ରପତି ଆୱାର୍ଡ଼ ପାଇଲେ, ଯେଉଁଟାକି ଆମ ଏଇ ବର୍ଷ 24-25ରେ ଭାରତରେ 15 ଜଣ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ତା ମଧ୍ୟରୁ ସଂଯୁକ୍ତା ସେଠୀ ମ୍ୟାଡ଼ାମ ଆମର, ସେ ଓଡ଼ିଶାର ଏକାକୀ ଯିଏକି ଷ୍ଟାଫ୍ ନର୍ସ, ସିଏ ସମ୍ମାନିତ ହୋଇଛନ୍ତି। ତ ଏଇଟା ଆମର ଗର୍ବ ଗୌରବର ବିଷୟ ମାଲକାନଗିରି ପାଇଁ, ସାରା ଆମର ଓଡ଼ିଶା ପାଇଁ। ଆପଣଙ୍କର ଯାତ୍ରା କିପରି ଆରମ୍ଭ ହେଲା, ଏହା ଆମକୁ କିଛି କହିବେ କି?
ହଁ, 89ରେ ମୁଁ SCB medical college କଟକରେ ଏଇ ଟ୍ରେନିଂ ନେଇଥିଲି, ନର୍ସିଂ ଟ୍ରେନିଂ। ତାପରେ 92ରେ ମୁଁ ପାସ୍ ଆଉଟ୍ ହେଲି ଆଉ 94ରେ ମୋତେ ଏଇ ମାଲକାନଗିରି ଜିଲ୍ଲାରେ ପୋଷ୍ଟିଂ ମିଳିଲା। ଆଉ 94ରୁ ଟିଲ୍ ନାଉ ମୁଁ ମୋର ଏହି ସେବାରେ ନିଜକୁ ହଜେଇ ଦେଇଛି।
ମାଲକାନଗିରି ଭଳି ଜିଲ୍ଲାରେ ଆପଣ 3 ଦଶନ୍ଧି ଧରି ସେବା ଯୋଗାଇ ଆସୁଛନ୍ତି, ତ ଆପଣ ଏଠି 3 ଦଶନ୍ଧି ଧରି ରହିବାକୁ କ'ଣ ଆପଣଙ୍କୁ ପ୍ରେରିତ କରିଛି?
ସୁନ୍ଦର ପରିବେଶ, ପାହାଡ଼, ଜଙ୍ଗଲ ଏସବୁ ବହୁତ ଆନନ୍ଦ ଦେଇଛି ମୋତେ।
ମାଲକାନଗିରି ଭଳିଆ ଜିଲ୍ଲାରେ ଆପଣ ସମ୍ମୁଖୀନ ହେଇଥିବା ଗୁରୁତ୍ୱପୂର୍ଣ୍ଣ କିଛି ଆପଣଙ୍କର ଅନୁଭୂତି ବିଷୟରେ କହିବେ କି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସବୁବେଳେ ଆମ ଜିଲ୍ଲାର, ରାଜ୍ୟର ହେଉଛି ସବୁଠୁ ପଛୁଆ ଜିଲ୍ଲା। ତେଣୁ ତା ଭିତରେ ଆଦିବାସୀ ଅଞ୍ଚଳର ଜିଲ୍ଲା। ତେଣୁ ଏଇଠି ଆମେ ପ୍ରତି ମୁହୂର୍ତ୍ତରେ ଆମର ହେଉଛି ଚ୍ୟାଲେଞ୍ଜିଂ ଲାଇଫ୍। ତେଣୁ ଗୋଟେ ମୁହୂର୍ତ୍ତ ଏମିତି ନାହିଁ ଯେ ଆମେ ଚ୍ୟାଲେଞ୍ଜ ଫେସ୍ କରିନୁ କି ନୂଆ ଅନୁଭୂତି ଆମେ ସାଉଁଟିନୁ। ପ୍ରତ୍ୟେକ ନୂଆ ଅନୁଭୂତିରେ ଆମେ ପ୍ରେରିତ ହେଇଛୁ।
ଓଟି ଇନଚାର୍ଜ ଭାବରେ ଆପଣଙ୍କର ଦାୟିତ୍ୱ କ'ଣ ଆଉ ତାକୁ ଆପଣ କେମିତି ତୁଲାନ୍ତି ଓଟିରେ?
ହଁ, ଓଟି ଇନଚାର୍ଜ ହିସାବରେ କହିଲେ ଗୋଟେ ଭାଷ୍ଟ ନଲେଜ ଗୋଟେ, କାରଣ ଆମର ଜଣେ ଡକ୍ଟର ଥାଆନ୍ତି ଆନାସ୍ଥେସିଆ ଇନଚାର୍ଜ ଆଉ ତା ତଳକୁ ନର୍ସିଂ ଇନଚାର୍ଜ, ମୁଁ ଓଟି ଇନଚାର୍ଜ। ତେଣୁ ମୋର ରେସ୍ପନ୍ସିବିଲିଟି ବହୁତ ଥାଏ ଯେ ପିଲାମାନଙ୍କୁ ଆମର ଯେଉଁ ପ୍ରୋଟୋକଲ୍ ଅଛି ଓଟିର, ସେ ପ୍ରୋଟୋକଲ୍କୁ ଆମକୁ ମାନିକି ଚଳିବାକୁ ପଡ଼େ। ବିଶେଷ କରି ଆମେ ଆସେପ୍ଟିକ୍ ମେଥଡ଼ରେ ଆମେ ଅପରେସନ୍ ପ୍ରୋସିଜର୍ ଆରମ୍ଭ ହୁଏ, ମାନେ କୌଣସି ଇନଫେକ୍ସନ୍ ଭିତରକୁ ଯିବ ନାହିଁ। ତେଣୁ ଇନଫେକ୍ସନ୍ ଯେମିତି କେମିତି ଷ୍ଟେରିଲାଇଜ୍ କରାଯିବ, ଇନଷ୍ଟ୍ରୁମେଣ୍ଟ କଥା କୁହନ୍ତୁ, ଫ୍ଲୋର୍ କଥା କୁହନ୍ତୁ, ପ୍ରତ୍ୟେକ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ କିଭଳି କରାଯିବ, ମାନେ ଆମର ଷ୍ଟେରାଇଲ୍ କରାଯିବ, ତ ପେସେଣ୍ଟକୁ ଆମେ କିଭଳି ଭାବରେ ତାଙ୍କୁ ମଧ୍ୟ ଆୱାରନେସ୍ କରୁ, କିଭଳି ଭାବରେ ସେମାନଙ୍କୁ ସେଫ୍ଟି ଯୋଗାଇ ଦେବାର ଅଛି, ସେମାନଙ୍କର କିଛି ଅସୁବିଧା ନ ହଉ, କେମିତି ସେମାନେ କେୟାର ପାଆନ୍ତୁ। ଏଇଭଳି ମୋର ଯିଏ ଜୁନିୟର ନର୍ସିଂ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମୁଁ ଏଇଭଳି ଭାବରେ ତାଙ୍କୁ ଶିକ୍ଷା ଦିଏ।
ଆପଣ ଏଠି କାର୍ଯ୍ୟ ଆରମ୍ଭ କରିଥିଲେ 1994 ମସିହାରେ। ତ ସେତେବେଳର ଯେଉଁ ଯେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେ ଯେପରି ଭାବେ ଇନଫ୍ରାଷ୍ଟ୍ରକ୍ଚର ଥିଲା ମେଡ଼ିକାଲର, ବର୍ତ୍ତମାନର ମେଡ଼ିକାଲ ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ଚେଞ୍ଜେସ୍ ସବୁ ହେଇଛି?
ମୁଁ ତ 94ରେ ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜଏନ୍ କଲି ଆଉ 94ରୁ 2018 ପର୍ଯ୍ୟନ୍ତ ମୁଁ ସେଇଠି କାର୍ଯ୍ୟରତ ଥିଲି। ସେତେବେଳର ଅସୁବିଧା ମାନେ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ କହିଲେ ତ ମାନେ ଭାଷା ନାହିଁ। ଏଭଳି ନ୍ୟୁନତମ ଜିନିଷ ଥିଲା। ସିଡିଏମ୍ଙ୍କ ସମୟର କାମ ହେଇଥିଲା। ତେଣୁ ସେଠାରେ ନା କୌଣସି ବି ଅସୁବିଧା ଥିଲା, ନା ପାଣି, ନା ଏମିତି ବି ଆମର ଯେଉଁ ଷ୍ଟେରିଲାଇଜ୍ କରିବୁ, ସେତେବେଳେ ଆମର ଏଇ ଯେଉଁ ଇଲେକ୍ଟ୍ରିକ୍ ପ୍ରୋସିଜର୍ କିଛି ନଥିଲା। ଆମେ ଷ୍ଟୋଭ୍ ମାରିକିରି ଇନଷ୍ଟ୍ରୁମେଣ୍ଟକୁ ଅଟୋକ୍ଲେଭ୍ କରିଛୁ। 45 ମିନିଟ୍ ଆମେ ତାକୁ ଫୁଟେଇବୁ। ସେତେବେଳେ ଷ୍ଟେରିଲାଇଜ୍ ମେଥଡ଼ ବି ଠିକ୍ରେ ନଥିଲା। ବ୍ଲିଚିଂ ପାଣିରେ ଆମେ ଷ୍ଟେରିଲାଇଜ୍ କରୁଥିଲୁ। ସେଭଳି କପଡ଼ା ଡ୍ରାଫ୍ଟ ଓଟି ଗାଉନ୍ ପିନ୍ଧିବା ପାଇଁ ଆମର ସେତେବେଳେ ସେଇ ସୁବିଧା ନଥିଲା। ଆମେ ମଧ୍ୟ ସେଇଭଳି ନିଜେ ନିଜେ ତିଆରି କରିକି ପିନ୍ଧୁଥିଲୁ। ଆଉ ଆଜିର ଭିତରେ ଆମର ସବୁ ଟେକ୍ନିକାଲି ଯେଉଁ ଡେଭଲପ୍ ହେଲା, ତା ଆଧାରରେ ବହୁତ ଆମର ଇମ୍ପ୍ରୁଭ୍ ହେଇଛି। ଏଇ ପାଞ୍ଚ ମହଲା ବିଶିଷ୍ଟ ହସ୍ପିଟାଲରେ ବହୁତ ଇମ୍ପ୍ରୁଭ୍ ହେଇଛି ଆଉ ବହୁତ ନୂତନତର ଶୈଳୀରେ ଆମର ମ୍ୟାନେଜମେଣ୍ଟ ଚାଲିଛି।
ନିଶ୍ଚିତ ଭାବରେ ଯେତେବେଳେ ଆମର ଜିଲ୍ଲା ଆରମ୍ଭ ହେଇଥିଲା 1991, ତାପରେ ମ୍ୟାଡ଼ାମ ଏଠି 1994ରେ ପୋଷ୍ଟିଂ ହେଇଥିଲେ। ତ ଏଇ 30 ବର୍ଷରେ ବହୁତ କିଛି ଚେଞ୍ଜେସ୍ ହେଇଛି।
ଆଉ ଡିଏଚଏଚ୍ ମେଡିକାଲ ବର୍ତ୍ତମାନ ସାତ ମହଲାରେ ପହଞ୍ଚିଛି ଆଉ ଇନଫ୍ରାଷ୍ଟ୍ରକ୍ଚରର ବହୁତ କିଛି ଏଇଠି ଆସିଛି। ମ୍ୟାଡ଼ାମ, ଏମିତି କିଛି ସ୍ମରଣୀୟ ଆପଣଙ୍କର ଗୋଟେ ଇନସିଡେଣ୍ଟ କହିପାରିବେ କି, ଓଟିରେ କୌଣସି ରୋଗୀ ସହିତ ଆପଣ ଫେସ୍ କରିଥିଲେ?
ବହୁତ, ମାନେ 30 ବର୍ଷର ଅନୁଭୂତି ମୋର ବହୁତ ଅଛି। କାରଣ ଏଇଟା ଦେଖନ୍ତୁ, ଏଗୁଡ଼ା ହେଉଛି ମାଓବାଦୀ ଏରିଆ, ପ୍ରତି ମୁହୂର୍ତ୍ତରେ ବିପଦରେ ଆଚ୍ଛାଦିତ ଏ ଏରିଆ। ତେଣୁ ଆଜି ବ୍ଲାଷ୍ଟ ହେଲା, ବମ୍ ବ୍ଲାଷ୍ଟ ହେଲା, ନକ୍ସଲ ଆଟାକ୍ ହେଲା, ସେମାନଙ୍କ ଭିତରେ ଗୁଳି ପଶିଥିବ। ଏଠି ଆମେ ଅପରେସନ୍ କରିକି ସେ ଗୁଳିକି କିଭଳି କଢ଼ାଯାଇଛି, ଆମର ସର୍ଜନ ଯିଏ ଥାଆନ୍ତି ସେ କେମିତି ଗୁଳିକୁ କାଢ଼ିଛନ୍ତି। ବିୟର ବାଇଟି ଭାଲୁ ଏତେ ଆକ୍ରମଣ କରି ଗୋଟେ ଗୋଟେ ଖପୁରିକୁ ସେ ଉଡ଼େଇ ନେଇଯାଆନ୍ତି, ସେଠି ମଧ୍ୟ ଆମେ ସେଇଟାକୁ ସାମ୍ନା କରିଛୁ। ତାପରେ ଆକ୍ସିଡେଣ୍ଟ କେସ୍, ତୀରମରା କେସ୍, ମାନେ ବହୁତ ସାପ କାମୁଡ଼ା, ଏଭଳି ମାନେ କେସ୍ ଗୁଡ଼ାକ ପ୍ରତିଦିନ ହିଁ ଆମ ପାଇଁ ଚ୍ୟାଲେଞ୍ଜ ହେଇ ଚାଲିଥାଏ। ଏଗୁଡ଼ା ଆମେ ଏଇ ଅନୁଭବ ଆମର ଅଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ଅନୁଭୂତି ବହୁତ ଅଛି। ସିଏ ଛୋଟ କେସ୍ରୁ ଧରି ବଡ଼ କେସ୍ ସବୁଯାକ ହ୍ୟାଣ୍ଡେଲ କରୁଥିଲେ। ତ ମ୍ୟାଡ଼ାମ, ଯେଉଁ ଆଜିକାଲିର ଯୁବତୀ ମାନେ, ଯୁବକମାନେ, ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଯେଉଁମାନେ କି ଏଇ ନର୍ସିଂରେ ଆସିବା ପାଇଁ ସେମାନଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଏଇଟା ତ ସ୍ୱାଗତ ଯୋଗ୍ୟ, କାରଣ ଆମର ହେଉଛି ମାନେ ଆମେ ମାନବ ସେବା ଆଧାରରେ ମାଧବ ସେବାକୁ ଆମେ ପାଉଛୁ। କାରଣ ମାନବ ସେବା କହିଲେ ଭଗବାନ ଖୁସି ହୁଅନ୍ତି। ତେଣୁ ସେଇମାନଙ୍କୁ ଏଇ ମୁଁ ପ୍ରେରଣା ଦେବି ଯେ ରୋଗୀ ସେବା ଠାରୁ ବଡ଼ ସେବା କିଛି ନାହିଁ। ତେଣୁ ଆସନ୍ତୁ, ସମସ୍ତେ ନିଜର ନିସ୍ୱାର୍ଥପର ଭାବନାରେ ସେବା ଯୋଗାଇ ଦେବା ଉଚିତ।
ନିଶ୍ଚିତ ଭାବରେ ଆମର ଯେଉଁ ମାଲକାନଗିରିଟା ଭୌଗୋଳିକ ସ୍ଥିତି ପାଇଁ ଏଇଟା ବହୁତ ଜଣାଶୁଣା। ଓଡ଼ିଶାରେ ମାଲକାନଗିରି କହିଲେ ଏକ 30 ନମ୍ବର ଜିଲ୍ଲା ଭାବରେ ପରିଚିତ। ଆଗରୁ ଯେଉଁ ଅଫିସର ମାନେ ଆସୁଥିଲେ, ଡକ୍ଟର ମାନେ ଆସୁଥିଲେ, ଯେଉଁମାନେ ବି ଆସୁଥିଲେ, ବହୁତ ଡର ଭୟରେ ରହୁଥିଲେ ସେ, କାହିଁକିନା ଏଇଟା ଗୋଟେ ମାଓବାଦୀ ଇଲାକା ଥିଲା। କିନ୍ତୁ ମ୍ୟାଡ଼ାମ ଆମର 30 ବର୍ଷ ଧରି ଏହି ଇଲାକାରେ କାମ କରିଛନ୍ତି। ତ ମ୍ୟାଡ଼ାମ, ଏଇ ଯେଉଁ ଭୌଗୋଳିକ ପରିସ୍ଥିତି ପାଇଁ ଆମର ସ୍ୱାସ୍ଥ୍ୟ ସେବା କିଛି ପ୍ରଭାବିତ ହେଉଛି କି ଆଗରୁ ହଉଥିଲା କି?
ନାଇଁ, ଆଗରୁ ତ ହଉଥିଲା, କାରଣ ଆମର ରାସ୍ତାଘାଟର ସୁବିଧା ନାହିଁ, କମ୍ୟୁନିକେସନ୍ ନଥିଲା। ମାନେ ଗୋଟେ ମାନେ ସେମାନେ ଯେଉଁ ନଦୀ ଅଛି ଯାହା ବି, ସେମାନେ ଜଙ୍ଗଲକୁ ପାରି କରି ଆସିବାଟା ଟୋକେଇରେ ବି ପେସେଣ୍ଟକୁ ନେଇକି ଆସୁଥିଲେ। ସେସବୁ ଜଟିଳତା ଥିଲା। ଆଉ ଆଜିକା ଦିନରେ ସେସବୁ ଆମର ହେଇଛି, ରାସ୍ତାଘାଟ ତିଆରି ହେଇଛି, ରୋଗୀ ଅତି ଆରାମରେ ଆମ ପାଖରେ ଆସି ପହଞ୍ଚି ପାରୁଛନ୍ତି।
ସଂଯୁକ୍ତା ମ୍ୟାଡ଼ାମ କହୁଥିଲେ ସେ ତାଙ୍କର ଲାଇଫର ଏକ୍ସପିରିଏନ୍ସ, ସେ 30 ବର୍ଷରେ କିପରି ଭାବରେ ସେବା ଯୋଗାଇ ଆସୁଛନ୍ତି। ଯେଉଁ ଆଗରେ 30 ବର୍ଷ ପୂର୍ବେ ସେ 1994ରେ ମାଲକାନଗିରି ଡିଏଚଏଚ୍ ମେଡ଼ିକାଲରେ ଜଏନ୍ କରିଥିଲେ। ତାପରେ ବର୍ତ୍ତମାନ 2024 ହେଲାଣି, 3 ଦଶନ୍ଧି ହେଇଛି। 3 ଦଶନ୍ଧିରେ ବହୁତ କିଛି ଚେଞ୍ଜ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହେଇଛି, ମେଡ଼ିକାଲ ଚେଞ୍ଜ ହେଇଛି, ରାସ୍ତାଘାଟ ଚେଞ୍ଜ ହେଇଛି। ତ ସିଏ ଏଇ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିଛନ୍ତି। ଏଇଟା ଗୋଟେ ମାଓ ଅଧ୍ୟୁଷିତ ଇଲାକା ଥିଲା, ତଥାପି ସିଏ ଆମର ସବୁ ଚ୍ୟାଲେଞ୍ଜ ଫେସ୍ କରିକି ଏଠି 30 ବର୍ଷ ଧରି ରୋଗୀ ସେବା କରିଥିବାରୁ ତାଙ୍କୁ ଆଜି ଭାରତରେ ଏକ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମର ଏଇ ଏକ୍ସକ୍ଲୁସିଭ କାର୍ଯ୍ୟକ୍ରମକୁ ଆସି ଆପଣଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆପଣ ଯେଉଁ ଚିନ୍ତାଧାରା କହିଛନ୍ତି, ଆପଣ ଯେଉଁ ଆଗାମୀ ଭବିଷ୍ୟତ ଯେଉଁ ନର୍ସିଂରେ ଅଛି ସେମାନଙ୍କୁ କିପରି ଗାଇଡ଼ କରିବେ, ତ ସେସବୁ ବିଷୟରେ ବି କହିଥିବାରୁ ଆମେ ଆମର ଆମ ଓଡ଼ିଶା ଲାଇଭ୍ ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।